ଆପଣ ବି ଜଣେ କଫି ଲଭର କି? ସାବଧାନ, ଭୋଗି ପାରନ୍ତି ବଡ଼ ବିପଦ। ଶରୀରରୁ ଉଭେଇଯିବ ଜରୁରୀ ପୋଷକ। ଆଜିକାଲି ସମସ୍ତେ କଫିକୁ ନିଜ ସାଥୀ ବନାଇ ଦେଇଛନ୍ତି। ଉଠିବା ପରଠୁ ଆରମ୍ଭ କରି ଦିନ ତମାମ ଯେତେବେଳେ ଟିକେ ଫ୍ରି ହେଉଛନ୍ତି, କଫି ପିଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସବୁବେଳେ କଫି ପିଉଥିଲେ ଅନେକ ପ୍ରକାର ଅସୁବିଧା ହୋଇପାରେ? ତେବେ ଆସନ୍ତୁ ଜାଣିବା ବାରମ୍ବାର କଫି ପିଇଲେ କ'ଣ ସବୁ ଅସୁବିଧା ହୁଏ। ଆଜିକାଲି ଲୋକମାନେ କଫିକୁ ଜୀବନର ଏକ ଅଙ୍ଗ ଭାବେ ଭାବି ନେଇଛନ୍ତି। ଦିନ ଆରମ୍ଭରେ ଥକାପଣକୁ ଦୂର କରିବାକୁ କଫିକୁ ସାମିଲ କରୁଛନ୍ତି। କଫିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଏହା ଭୁଲ ନୁହେଁ। ହେଲେ କିଛି ସାଇଡ୍ ଇଫେକ୍ଟ ଅଛି, ଯାହାକୁ ଆମେ ହେୟଜ୍ଞାନ କରିପାରିବା ନାହିଁ। ଲୋକେ ଅଧିକ ଆକ୍ଟିଭ ରହିବା ପାଇଁ ଏବଂ ନିଦକୁ ଦୂର କରିବା ପାଇଁ କଫି ପିଇଥାନ୍ତି। ଯେତେବେଳେ ଆମେ ଥକାପଣ ଦୂର କରିବା ପାଇଁ କଫିର ସାହାରା ନେଇଥାନ୍ତି, ସେତେବେଳେ ବ୍ରେନ୍ର କାମ କରିବା ଧୀରେ ଧୀରେ କମିଯାଏ। ଏହାର କାରଣ ହେଉଛି ମୁଣ୍ଡରେ ଅତ୍ୟଧିକ ଚିନ୍ତା କାରଣରୁ ଆମକୁ ଅଧିକ ଥକା ଲାଗିଥାଏ। କଫି ପିଇବା ପରେ କ୍ୟାଫିନ୍ 12 ଘଣ୍ଟା ପର୍ଯ୍ୟନ୍ତ ନିଦ ଆଣୁଥିବା ହରମୋନ୍ ବ୍ଲକ୍ କରିଦେଇପାରେ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ପୁଣି ନିଦ ଆସିଲା ପରେ ମଧ୍ୟ ଗଭୀର ନିଦ ଭଳି ଆରାମ ମିଳିନଥାଏ, ଯାହାଫଳରେ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ଭାରି ଭାରି ଅନୁଭବ ହୋଇଥାଏ। କଫି ଆମ ଶରୀରରୁ କ୍ୟାଲସିୟମ ଓ ଆଇରନ୍ ଭଳି ଜରୁରୀ ପୋଷକ ତତ୍ତ୍ୱକୁ କମ୍ କରିପାରେ। ଏହା ଆପଣଙ୍କ ହରମୋନ୍ ଏବଂ ସ୍କିନ୍ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଅଧିକ ଚିନ୍ତା ପ୍ରକଟ କରୁଥିବା ହରମୋନ୍ ମଧ୍ୟ ମୁଣ୍ଡରେ ସକ୍ରିୟ ହୋଇପାରେ, ଯାହାଫଳରେ ଆମ ତ୍ୱଚା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଧୀରେ ଧୀରେ ତ୍ୱଚା ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ସାଧାରଣତଃ ମହିଳାମାନେ ଅଧିକ କଫି ପିଇଥାନ୍ତି। ଏହାଦ୍ୱାରା ପିରିୟଡ଼ ହେବାରେ ମଧ୍ୟ ଗଡ଼ବଡ଼ ଦେଖାଦେଇପାରେ। ଲଗାତାର କଫି ପିଇବା ଦ୍ୱାରା ଚିନ୍ତା, ଚିଡ଼ଚିଡ଼ାପଣ ଏବଂ ଛାତିର ସ୍ପନ୍ଦନ ଜୋରରେ ବଢ଼ିପାରେ। ତେବେ ଜାଣନ୍ତି କି ଆମେ କଫିକୁ କମ୍ କ୍ୟାଲୋରିଯୁକ୍ତ ଡ୍ରିଙ୍କ୍ସ ମାନିଥାଉ। କଫି ପିଇଲେ ଓଜନ କମେ ସତ, କିନ୍ତୁ ଯଦି ବାରମ୍ବାର କଫି ଅଧିକ ମାତ୍ରାରେ ପିଇଥାଉ, ତେବେ ଏହା ଓଜନ କମାଇବା ବଦଳରେ ବଢ଼ାଇଥାଏ। ଗୋଟେ କପ୍ କଫି ମେଟାବଲିଜିମ୍ ଅଳ୍ପ ବଢ଼ାଇପାରେ। ଯେତେବେଳେ ଆମେ ଦିନକୁ 2ରୁ 4 ଥର କଫି ପିଇଥାଉ, ପେଟ ବଢ଼ିବା ସହ ମେଟାବଲିଜିକ୍ ସମସ୍ୟା ଆହୁରି ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।